ସଭା ଓ ରାଲି ଅନୁଷ୍ଠିତ କରି ବିଶ୍ୱ ପରିବେଶ ଦିବସ ପାଳନ କଲେ କଟକର ନେଚର ଲଭର୍ସ କ୍ଲବ ସଦସ୍ୟମାନେ। କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ନେଚର ଲଭର୍ସ କ୍ଲବ କଟକ ପକ୍ଷରୁ ବିଶ୍ୱ ପରିବେଶ ଦିବସ ବିନା 2026 ଦୁଇଟି ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସକାଳ 7:30 ମିନିଟରେ ଗୋପବନ୍ଧୁ ପାର୍କରୁ ଏକ ପରିବେଶ ସଚେତନତା ରାଲି ଆରମ୍ଭ ହୋଇ ବକ୍ସିବଜାର ଛକ ଦେଇ ଦି ସମାଜ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀ ସୁବାସ ସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସିଏମ୍ସି କମିଶନର କୁମାରୀ କିରଣଦୀପ କୌର ସାହତା ଆଇଏଏସ୍ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଦି ସମାଜ ର ପ୍ରିଣ୍ଟର ଓ ପ୍ରକାଶକ ଶ୍ରୀ ଆର୍ କେ ଜେନା ମୁଖ୍ୟ ବକ୍ତା ଭାବେ ଉଦ୍ବୋଧନ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ଏସ୍ଭିଏମ୍ ତୁଳସୀପୁରଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମାନ୍ୟବର ମେୟର ଶ୍ରୀ ସୁବାସ ସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ଡ ସିଦ୍ଧାର୍ଥ ଭରଦ୍ୱାଜ ମୁଖ୍ୟ ବକ୍ତା ଏବଂ ଶ୍ରୀ ଜିତାଶତ୍ରୁ ମହାନ୍ତି ଏସ୍ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଏସ୍ଏସ୍ଭିଏମ୍ ତୁଳସୀପୁରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଚିତ୍ତରଞ୍ଜନ ଭୁକ୍ତା ସ୍ୱାଗତ ଭାଷଣ ଦେଇଥିଲେ। ନେଚର ଲଭର୍ସ କ୍ଲବର ସମ୍ପାଦକ ଶ୍ରୀ ବୃନ୍ଦାବନ ସାହୁ ସଂଗଠନର ବିବରଣୀ ପାଠ କରିଥିଲେ। ପ୍ରଫେସର ଡ ଭାରତୀ ବେହେରା ସଭାପତିତ୍ୱ ଅଭିଭାଷଣ ପ୍ରଦାନ କରିଥିଲେ। ଏସ୍ଏସ୍ଭିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଡ ହୃଷିକେଶ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଡ ଏ କେ ଖିଲ୍ଲାର ସୁଚାରୁ ଭାବେ ସମନ୍ୱୟ କରିଥିଲେ। ଏହି ଅବସରରେ ଆୟୋଜିତ ଚିତ୍ରାଙ୍କନ ଏବଂ ବିତର୍କ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅତିଥି ଓ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡ ଡି ଡି ଜେନା, ରାଜକିଶୋର ପଣ୍ଡା, ଇନ୍ଦିରା ନାୟକ, ହିମାଂଶୁ ବାଳା ପଟ୍ଟନାୟକ, ଡ ରୋଶନାରା ବେଗମ, ଡ ହେମନ୍ତ କୁମାର ପରିଡ଼ା ଇତ୍ୟାଦି ଯୋଗ ଦେଇଥିଲେ। କଟକରୁ ଦାମୋଦର ବେଉରାକନ ରିପୋର୍ଟ।
ମୁଁ ସିଦ୍ଧାର୍ଥ ଭରଦ୍ୱାଜ, ରେଭେନ୍ସା ବିଶ୍ୱବିଦ୍ୟାଳୟର କେମିଷ୍ଟ୍ରି ବିଭାଗରେ।
ସାର୍, ଆଜି ପରିବେଶ ଦିବସ ପାଳନ କରାଯାଉଛି ନେଚର୍ସ ଲଭର୍ସ, କେମିତି ଆପଣ ନେଚରକୁ ଭଲ ପାଆନ୍ତି?
ଆଜି ନେଚର୍ସ କ୍ଲବ ପକ୍ଷରୁ ପ୍ରଥମେ ସକାଳେ ଗୋପବନ୍ଧୁ ପାର୍କରୁ ବକ୍ସି ବଜାର ପର୍ଯ୍ୟନ୍ତ ଗୋଟେ ରାଲି ହେଇଥିଲା। ସେଥିରେ ପିଲାମାନେ ଯୋଗ ଦେଇଥିଲେ, ଏଇ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ଏବଂ ବିଭିନ୍ନ ବର୍ଗର ଲୋକ ସେଥିରେ ଥିଲେ, ଶିକ୍ଷକ ଶିକ୍ଷିକା ଏବଂ ବହୁ ବହୁ ବର୍ଗର ଲୋକ ତା ଦେହରେ ଯୋଗ ଦେଇଥିଲେ। ଏବଂ ଗୋଟେ ବାର୍ତ୍ତା ନେଇକିରି, ଯେତେବେଳେ ମାନେ କ'ଣ ଏ ଯେଉଁ ସାରା ବିଶ୍ୱ ଉତ୍ତପ୍ତ ହେଇଯାଉଛି, ଆପଣ ଜାଣିଛନ୍ତି ଯେ ପାଣିରେ ବି ବର୍ତ୍ତମାନ ଯେଉଁ ପାଣି ଅଛି ତା ଦେହରେ ଅକ୍ସିଜେନର ସ୍ତର କମିଯାଉଛି। ତେଣୁ ଆମେ ଗୋଟେ ପରିବେଶ ଯେଉଁ ଦିଗରେ ନଷ୍ଟ ହେବାକୁ ଯାଉଛି, ବୈଜ୍ଞାନିକମାନେ ଆମକୁ ରାସ୍ତା ଦେଖେଇଲେଣି ଯେ ଆମକୁ ଫେରି ଚାହିଁବା ଦରକାର। ଆମର ଏଇ ଯେଉଁ ବିକାଶର ଯେଉଁ କଥା ଆମେ କହୁଛୁ, ତାକୁ ଗୋଟେ ଜାଗାରେ କେଉଁଠି ଅଟକେଇକିରି ପରିବେଶକୁ ଦେଖିବା ଦରକାର। ସବୁ ଲୋକମାନଙ୍କର ଏକାଠି ବିକାଶର କଥା ଦେଖିବା ଦରକାର। ଗୋଟେ କଥା ହେଉଛି ଯେ ପରିବେଶ କହିଲେ ଆମେ କ'ଣ ବୁଝୁଛୁ? ପରିବେଶ କହିଲେ କେବଳ ବାୟୁମଣ୍ଡଳ ନୁହେଁ, ଆମ ଚାରିପାଖରେ ଯେଉଁ ନଦୀ ଅଛି, ଯେଉଁ ପୋଖରୀ ଅଛି ବା ଯେଉଁ ଜୀବଜନ୍ତୁ ରହିଛନ୍ତି, ଏ ସବୁଟା ହେଉଛି ପରିବେଶ। ତେଣୁ ଆମେ ଯଦି ଏ ସବୁଗୁଡ଼ା ପ୍ରତି ଗୋଟେ ସଷ୍ଟେନେବଲ୍ ଆପ୍ରୋଚ୍ ନ ରଖିବା ମୂଳରୁ, ଆଉ ୟା ଦେହରେ ସରକାରଙ୍କର ଗୋଟେ ବଡ଼ ରୋଲ୍ ରହୁଛି, ଯେଉଁଥିରେ କି ମାନେ ସରକାର ସଚେତନତା ରଖିବେ ବା ସେଇ ଯେଉଁ ବିଭିନ୍ନ ଜାଗାକୁ ମୁକ୍ତ ରଖିବେ, ଗ୍ରୀନ୍ ଜୋନ୍ ବିଭିନ୍ନ ଜାଗାରେ ରଖିବେ, ସହର ଭିତରେ ବି ଗ୍ରୀନ୍ ଜୋନ୍ ରଖିବେ, ଯେଉଁଠିକି ଗଛଲତା କେବଳ ରହିବ, ଘର ତିଆରି କରାଯାଇପାରିବ ନାହିଁ, ସେପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ରଖିବେ। ନହେଲେ ଏଇ ଯେଉଁ ଆମେ
ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀପୁର, କଟକ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ 5 ତାରିଖକୁ ଆମେ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରିଆସୁଛୁ। ଚଳିତ ବର୍ଷ ଏକ ବିଶେଷ ଢଙ୍ଗରେ ଏହାକୁ ପାଳନ କରାଯାଉଛି। ପ୍ରତିଯୋଗିତା କରାଯାଇଥିଲା, ତାପରେ ବକ୍ତୃତା ପ୍ରତିଯୋଗିତା ମଧ୍ୟ ଆୟୋଜନ ହେଇଥିଲା, ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। କାହିଁକି ନା ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ବର୍ତ୍ତମାନ ଯେଉଁ ବିଭୀଷିକାମୟ ସମୟ, ଚତୁଃପାର୍ଶ୍ୱରେ ସମସ୍ତଙ୍କର ହାହାକାର କେବଳ କେମିତି ଆମେ ବଞ୍ଚିବା। ତେଣୁ ବଞ୍ଚିବା ପାଇଁ ପରିବେଶକୁ ହିଁ ଆମେ ସ୍ୱଚ୍ଛ ରଖିବା ଦରକାର। ପରିବେଶକୁ ସ୍ୱଚ୍ଛ ରଖିବ କିଏ? ଆମେମାନେ ହିଁ ରଖିବା। ତେଣୁ ଗୋଟେ ସଚେତନତା ସୃଷ୍ଟି ପାଇଁ ଆଜି ଆମର ଏ ବିଶେଷ କାର୍ଯ୍ୟକ୍ରମ, ଯେଉଁଥିରେ କି ଛାତ୍ରଛାତ୍ରୀ ଅଛନ୍ତି, ପରିବେଶବିତମାନେ ଅଛନ୍ତି, କଟକର କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ସ୍ୱୟଂ ମେୟର ମଧ୍ୟ ଆସି ଉପସ୍ଥିତ ଥିଲେ। ସମସ୍ତଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଆମେ ପହଞ୍ଚାଉଛୁ କଟକବାସୀଙ୍କୁ ଯେ ସାଂସ୍କୃତିକ ସହର, ହଜାରେ ବର୍ଷର ସହର, ଯେଉଁ ସବୁଜ କଟକର ଯେଉଁ ଆମେ ଆହ୍ୱାନ ଦେଉଛୁ, ସ୍ଲୋଗାନ ଦେଉଛୁ।
ତାକୁ କେମିତି ସକାରାତ୍ମକ ଢଙ୍ଗରେ ଆମେ ପ୍ରସ୍ତୁତ କରିବା, ସବୁଜ କରିବା, ସ୍ୱଚ୍ଛ କରିବା, ସୁନ୍ଦର କରିବା ଏବଂ ସମସ୍ତେ ମିଳିମିଶିକି ସୁନ୍ଦର କଟକ ଆଗାମୀ ଦିନରେ ରହିବ, ପରବର୍ତ୍ତୀ ପିଢ଼ି ତାକୁ ଉପଭୋଗ କରିବେ, ସେଇ ବାର୍ତ୍ତା ନେଇକି ଆଜିର ପରିବେଶ ଦିବସ ଆମେ ପାଳନ କରୁଛୁ।
ମୁଁ Doctor A K Khilar, head of the department botany, Shailabala Women's Autonomous College. ତ ତା ଭବିଷ୍ୟତକୁ ବିପଦରେ ପକାଉଛି। ପରିବେଶକୁ ଇଗ୍ନୋର କରିକି ସେ ବିକାଶ ଉପରେ ଧ୍ୟାନ ଦେଉଛି। ଯେଉଁ ବିକାଶ କଥା କୁହାହେଉଛି, ସେ ବିକାଶରେ ଆପଣ ଜାଣିଥିବେ କିଛି ଖଣି ମାଲିକ, କିଛି କଣ୍ଟ୍ରାକ୍ଟର, କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ବେନିଫିଟ୍ ପାଉଛନ୍ତି। ସେ ବିକାଶରେ ସାଧାରଣ ଲୋକ ବେନିଫିଟ୍ ପାଉନାହାନ୍ତି, ବରଂ ସାଧାରଣ ଲୋକ ଗରମରେ ଛଟପଟ ହେଉଛନ୍ତି। ଦିନକୁ ଦିନ ପୃଥିବୀର ଉତ୍ତାପ ବଢ଼ି ଚାଲିଛି ଏବଂ ତଜ୍ଜନିତ ବିପଦ ଭୟଙ୍କର ଭାବେ ମାଡ଼ି ଆସୁଛି। ତ ଆମ ପୁରୁଣା କାଳରେ ଯେଉଁ ଥିଲା, ସେଇ ସବୁକୁ ଆଡ଼ପ୍ଟ କରିବା ନିହାତି ଦରକାର ଥିଲା। ଦେଖନ୍ତୁ, ଆଗ କାଳରେ ମୋଟା କାନ୍ଥ ଥିଲା, ତ ଉଚ୍ଚା ଘର ଥିଲା। ଗୋଟେ ଘରର ହାଇଟ୍ 14 ଫୁଟ 15 ଫୁଟ ଥିଲା। ଆଜିକାଲି 8 ଫୁଟ 9 ଫୁଟରେ ଘର ହେଉଛି, ତ 10 ଇଞ୍ଚରେ ଘର ହେଇଯାଉଛି। ଆଗ କାଳରେ 20 ଇଞ୍ଚରେ କାନ୍ଥ ଥିଲା, ତ ବେଣା ଚେର ସବୁ ଟଙ୍ଗା ହେଉଥିଲା, ଆପଣ ଦେଖିଥିବେ, ମାନେ କେତେ ଥଣ୍ଡା ବାସ୍ନା ଆସୁଥିଲା ତା ଦେହରୁ। ସେ ଜିନିଷ କାହିଁ? ଆଗରୁ ଅଗଣା ଥିଲା, ଅଗଣା ଥିଲା, ଅଗଣା ମଧ୍ୟରେ ଦେଖି ଗୋଟେ ଦୁଆର ଥିଲା, ମାନେ ଭେଣ୍ଟିଲେସନ୍ ପାଇଁ। ଆଜିକାଲି ତ ଯେତିକି ଜାଗା ସେତିକି ଘର, ତ କେଉଁଠି ଟିକେ ମାନେ ଆ କାନ୍ଥକୁ ତା କାନ୍ଥ ବାଜୁଛି, କେଉଁଠି ପବନ ଯିବାକୁ ରାସ୍ତା ନାହିଁ।
ଜନସଂଖ୍ୟା ତ ବୃଦ୍ଧି ହେଉଛି।
ଅନୁକୂଳ ଯୋଜନା କରିବା ଦରକାର। ସବୁବେଳେ ପରିବେଶ ଅନୁକୂଳ ଯୋଜନା ଦରକାର, କିନ୍ତୁ ପରିବେଶ ଯୋଜନା ଗୁଡ଼ାକ ଧର୍ମକୁ ଆଖିଠାର ଭଳିଆ ହେଉଛି, ସତରେ କାର୍ଯ୍ୟକାରୀ ହେଉନାହିଁ। ଆପଣ ଦେଖନ୍ତୁ, ଯେଉଁ ମହାନଦୀ ଦେଖୁଛେ, ମହାନଦୀ ପଠା, ସେ ପଠାରେ ଯେଉଁ ଗଛ ଥିଲା, ସେ ପଠା ଗୁଡ଼ା ସବୁ ପୋତି ପକାଇଲେଣି, ତା ଦେହରେ ଆଉ ଗଛ ନାହିଁ। ଆଉ କିଛି ଦିନ ପରେ ଦେଖିବେ ସେଠି ବିରାଟ ବିରାଟ ଷ୍ଟ୍ରକ୍ଚର ସବୁ ମଧ୍ୟ ହେଇଯିବ, କଂକ୍ରିଟ୍ ଜଙ୍ଗଲ ହେଇଯିବ। ଧନ୍ୟବାଦ।